ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ଜେସି ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଚର୍ଚ୍ଚା କରୁଛୁ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କୁଇଜ୍ ପାର୍ଟ ନମ୍ବର 2। ଚାଲନ୍ତୁ ଆରମ୍ଭ କରୁ ଏ ଭିଡ଼ିଓକୁ। ଯଦି ଆପଣ ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ପ୍ରଥମ ପାର୍ଟକୁ ମଧ୍ୟ ଦେଖିନିଅନ୍ତୁ। Okay, let's start. ପ୍ରଥମ ପ୍ରଶ୍ନଟି ହେଲା, କପର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହୁଏ? କପର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହୁଏ? ଅପସନ୍ ଏ ନୀଳ, ଅପସନ୍ ବି କଳା, ଅପସନ୍ ସି ସବୁଜ, ଅପସନ୍ ଡି ଧଳା। ଓକେ, ଠିକ୍ ଅଛି, ଠିକ୍ ଉତ୍ତରଟି ହେଉଛି ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ସଂକ୍ଷାରଣ ହେତୁ ତାହା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, କାହାର ସଂକ୍ଷାରଣ ହେତୁ ତାହା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? Option A copper, option B ଲୁହା, ଅପସନ୍ ସି ତମ୍ବା, ଅପସନ୍ ଡି ସିଲଭର। ଅପସନ୍ ପୁଣି ଥରେ କହିଦେଉଛି, option A copper, option B ଲୁହା, ଅପସନ୍ ସି ତମ୍ବା, ଅପସନ୍ ଡି ସିଲଭର। ସମୟ ହେଲା ଶେଷ। ଠିକ୍ ଉତ୍ତରଟି ହେଉଛି ସିଲଭର। ସିଲଭରର ସଂକ୍ଷାରଣ ହେତୁ ତାହା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଟି ଏକ ପ୍ରତିଜାରକ? କେଉଁଟି ଏକ ପ୍ରତିଜାରକ? Option A O, option B Na, option C N, option D NaO। ପ୍ରଶ୍ନଟି ଆଉ ଥରେ କହୁଛି, କେଉଁଟି ଏକ ପ୍ରତିଜାରକ? Option A oxygen, option B sodium, option C nitrogen, option D sodium oxide. ଠିକ୍ ଉତ୍ତରଟି ହେଉଛି ନାଇଟ୍ରୋଜେନ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ZnO plus C is equal to Zn plus CO2। ଏହି ପ୍ରତିକ୍ରିୟାରେ କାହାର ବିଜାରଣ ଘଟୁଛି? ପ୍ରଶ୍ନଟି ଆଉ ଥରେ ପଢ଼ି ଦେଉଛି, Zinc oxide plus carbon is equal to zinc plus carbon dioxide. ଏହି ପ୍ରତିକ୍ରିୟାରେ କାହାର ବିଜାରଣ ଘଟୁଛି? Option A zinc oxide, option B carbon, option C zinc, option D କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ଜିଙ୍କ ଅକ୍ସାଇଡ୍ର ବିଜାରଣ ଘଟୁଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, ଫେରସ୍ ସଲଫେଟ୍ର ରଙ୍ଗ କିପରି? ଫେରସ୍ ସଲଫେଟ୍ର ରଙ୍ଗ କିପରି? ଅପସନ୍ ଏ ବାଦାମୀ, ଅପସନ୍ ବି କଳା, ଅପସନ୍ ସି ଲାଲ, ଅପସନ୍ ଡି ସବୁଜ। ଠିକ୍ ଉତ୍ତରଟି ହେଉଛି ବାଦାମୀ। ଫେରସ୍ ସଲଫେଟ୍ର ରଙ୍ଗ ବାଦାମୀ। ପରବର୍ତ୍ତୀ ଏଇଭଳିଆ ଆହୁରି କୁଇଜ୍ ପ୍ରଶ୍ନର ଅଭ୍ୟାସ କରିବା ପାଇଁ ଆପଣଙ୍କୁ ଅନୁରୋଧ, ଆପଣ ପ୍ଲେ ଷ୍ଟୋରରେ ଯାଇକି 9th quizzes, 9THQUIZS search କରନ୍ତୁ ଏବଂ ସେଠାରେ ସେଇ ଆପ୍ଲିକେସନକୁ
ଡାଉନଲୋଡ୍ କରନ୍ତୁ 9 କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା।
ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6, କାହାକୁ ଧଳା ଫୋଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ? କାହାକୁ ଧଳା ଫୋଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ? Option A silver nitrite, option B silver bromide, option C copper oxide, option D ferrous sulphate. ଅପସନ୍କୁ ପୁଣି ଥରେ ରିପିଟ୍ କରୁଛି। Option A AgNO3, option B AgBr, option C CuO, option D FeSO4।
ଠିକ୍ ଉତ୍ତରଟି ହେଉଛି AgBr, silver bromide. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 7। ପ୍ରଶ୍ନଟି ହେଲା, ଏକ ଜାରଣ ପ୍ରତିକ୍ରିୟାରେ କେଉଁଟି ହୁଏ? ଏକ ଜାରଣ ପ୍ରତିକ୍ରିୟାରେ କେଉଁଟି ହୁଏ? ଅପସନ୍ ଏ ଅକ୍ସିଜେନର ଅପସାରଣ, ଅପସନ୍ ବି ହାଇଡ୍ରୋଜେନର ସଂଯୋଗ, ଅପସନ୍ ସି ଅକ୍ସିଜେନର ସଂଯୋଗ, ଅପସନ୍ ଡି କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଲା ଅକ୍ସିଜେନର ସଂଯୋଗ ଜାରଣ ପ୍ରତିକ୍ରିୟାରେ ହୁଏ। ପ୍ରଶ୍ନ ନମ୍ବର 8, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁଟି ହେଉଛି? ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂଆଁଟି ହେଉଛି? Option A N2, option B NO, option C NO2, option D N2O। ଠିକ୍ ଉତ୍ତରଟି ହେଲା NO, option B. ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 9। ପ୍ରଶ୍ନଟି ହେଲା, ଏମ୍ ଧାତୁର ରାସାୟନିକ ପ୍ରତିକ୍ରିୟାର ସମୀକରଣ ହେଉଛି 4M plus 3NO2 is equal to 2M2O3। M ଧାତୁର ରାସାୟନିକ ପ୍ରତିକ୍ରିୟାର ସମୀକରଣ ହେଉଛି 4M plus 3O2 is equal to 2M2O3। Option A ସଂଶ୍ଳେଷଣ, ଅପସନ୍ ବି ଜାରଣ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା, ଅପସନ୍ ସି ବିଘଟନ ଓ ଜାରଣ ପ୍ରତିକ୍ରିୟା, ଅପସନ୍ ଡି ସଂଶ୍ଳେଷଣ ଓ ଜାରଣ। ଠିକ୍ ଉତ୍ତରଟି ହେଉଛି ସଂଶ୍ଳେଷଣ ଓ ଜାରଣ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ number 10, KBr plus AgNO3 is equal to KNO3 plus AgBr। ଏହି ସମୀକରଣ କେଉଁ ପ୍ରକ୍ରିୟାକୁ ସୂଚାଏ? KBr plus AgNO3 is equal to KNO3 plus AgBr। ଏହି ସମୀକରଣ କେଉଁ ପ୍ରକ୍ରିୟାକୁ ସୂଚାଏ? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ଦ୍ୱୈତ ବିସ୍ଥାପନ, ଅପସନ୍ ସି ଉପରୋକ୍ତ ସମସ୍ତ, ଅପସନ୍ ଡି କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ଦ୍ୱୈତ ବିସ୍ଥାପନ, ଅପସନ୍ ବି। ଠିକ୍ ଅଛି ବନ୍ଧୁମାନେ, ଆମେ 10ଟି ପ୍ରଶ୍ନର କ୍ୱିଜ୍ ପ୍ରୋଗ୍ରାମ ଦେଖିଲା। ଧନ୍ୟବାଦ।
9 କୁଇଜ୍ ଆପ୍କୁ ଏବଂ ଅଭ୍ୟାସ କରନ୍ତୁ Board of Secondary Education Odisha ବିଷୟବସ୍ତୁର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ ମାଗଣା।